ଦର୍ଶକ ବନ୍ଧୁ, ମୁଁ ଗିରିଜା ସିଂହ ଦାସ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା ଶେଷ ଯାତ୍ରା ସମୟରେ ରାମ ନାମ ସତ୍ୟ ହେ କଣ ପାଇଁ କହନ୍ତି। ଏହା ପଛେ ଏହା ଏକ ପାରମ୍ପରିକ ଲୋକକଥା ରହି ଆସିଛି। ଆସନ୍ତୁ ଏହା ବିଷୟରେ ଜାଣିବା। ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଭଗବତରେ ଅଛି, ମର୍ତ୍ତମଣ୍ଡଳେ ଦେହ ଧରି ଦେବତା ହୋଇଲେ ମରଇ। ଆମେ ଜନ୍ମ ହୋଇଛେ ମାନେ ମୃତ୍ୟୁ ସୁନିଶ୍ଚିତ। ଯାହା ଆମେ କଷ୍ଟ କରି କମେଇଥିବା କି ପରକୁ ଠକେଇ କମେଇଥିବା କି କଷ୍ଟ ଦେଇ କମେଇଥିବା, ସବୁ ଏଇଠି ଆମକୁ ଛାଡ଼ିକିରି ଯିବାକୁ ପଡ଼ିବ। ତେଣୁ ମର୍ତ୍ତମଣ୍ଡଳରେ ଆମେ ପାପ କରିବା, କର୍ମ କରିବା, ଯାହା କରିବା, ଆମକୁ ଆମର କର୍ମର କର୍ମଫଳ ଭୋଗିବାକୁ ହିଁ ପଡ଼ିବ। ଆମକୁ ଆମର ଧନ ଏଇଠି ଛାଡ଼ିକିରି ଯିବାକୁ ପଡ଼ିବ। କିନ୍ତୁ କର୍ମ ଜଞ୍ଜାଳରେ ରହି ଆମେ ରାମ ନାମ ସତ୍ୟ, ରାମ ନାମ ଶବ୍ଦର ଉଚ୍ଚାରଣକୁ ହିଁ ଭୁଲି ଯାଉଛେ। ରାମ ନାମ ସତ୍ୟ ହେ ଏମିତି ଏକ ଶବ୍ଦ, ଯେଉଁ ଶବ୍ଦ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଶବ୍ଦ, କିନ୍ତୁ ଆମେ କର୍ମ ଜଞ୍ଜାଳରେ ରହି ଏହାଠାରୁ ବହୁତ ଦୂରେଇ ଯାଉଛେ। ହିନ୍ଦୁ ଶାସ୍ତ୍ର ଅନୁସାରେ ମନୁଷ୍ୟ ଶାସ୍ତ୍ରରେ ଶେଷ ଯାତ୍ରା ସମୟରେ ମନୁଷ୍ୟର କର୍ମଫଳ ହିଁ ଯାଇଥାଏ, ଆଉ ସେଇ କର୍ମଫଳ ହିଁ ନିର୍ଦ୍ଧାରିତ କରିଥାଏ ମଣିଷର ପୁନର୍ଜନ୍ମ କିମ୍ବା ମୁକ୍ତି। ରାମ ନାମ ସତ୍ୟ କହିବାର ଅର୍ଥ ହେଉଛି, ଏ ସଂସାରରେ କେବଳ ରାମ ନାମ ହେଉଛି ଏକମାତ୍ର ସତ୍ୟ, ଆଉ ଅନ୍ୟ ସବୁ ଜିନିଷ ହେଉଛି ମିଥ୍ୟା। ମୃତ ବ୍ୟକ୍ତିକୁ ଶବଦାହ କରିବା ସମୟରେ ଲୋକ ଯିବାବେଳେ ରାମ ନାମ ସତ୍ୟ ହେ କହନ୍ତି, କିନ୍ତୁ ଫେରି ଆସିବା ସମୟରେ ଆଉ ସେ ଜିନିଷକୁ ଭୁଲି ଯାଆନ୍ତି, ସେଇ ଜିନିଷ ଠାରୁ ଦୂରେଇ ଯାଆନ୍ତି। ତେଣୁ ସଂସାରର ମୋହ ମାୟା ଜଞ୍ଜାଳ ଭିତରେ ପୁଣି ଘାଣ୍ଟି ଚକଟି ଜର୍ଜରେ କଷ୍ଟ ପାଆନ୍ତି। ରାମ ନାମ ସତ୍ୟ ହେ କହିବା ପଛରେ ଏହି ବିଶ୍ୱାସ ଅଛି, ଆ ଜୀବନ ଚକ୍ରରୁ ମୁକ୍ତି ପାଇବ। ଲୋକ କଥା ଅଛି ଯେ ରାମ ନାମ ସତ୍ୟ ହେ ଉଚ୍ଚାରଣ ଦ୍ୱାରା ମୃତକଙ୍କ ପରିବାର ଲୋକଙ୍କୁ ଶାନ୍ତି ମିଳିଥାଏ। ହଉ, ରହୁଛି। ଜୟ ଶ୍ରୀରାମ।